ପୁରୀ ଜିଲ୍ଲା ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ପୁରୀ ଏସ୍ପିଙ୍କ ସାଂଘାତିକ ଖୁଲାସା। ଅଭିଯୁକ୍ତ ନାବାଳକକୁ ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କରିଥିଲା। ଏଥିପାଇଁ ସେ ନାବାଳକକୁ ଉଲଗ୍ନ ମଧ୍ୟ କରିଥିଲା। ତେବେ ନାବାଳକ ସମସ୍ତଙ୍କୁ କହିଦେବ ବୋଲି କହିଥିଲା, ପାଟି କରିଥିଲା। ଏଥିରେ ସେ ନାବାଳକ ସାର୍ଟରେ ତା ତଣ୍ଟିକୁ ଚିପି ମାରିବାକୁ ଚେଷ୍ଟା କରିଥିଲା। ଏଥିରେ ନାବାଳକ ବେହୋସ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ବାପି ସାହୁ ନାବାଳକକୁ ପାଇଖାନା ଟାଙ୍କିରେ ପକାଇ ଫେରାର ହୋଇଯାଇଥିଲା। ନାବାଳକ ସେତେବେଳେ ବଞ୍ଚିଥିଲା କି ପ୍ରାଣ ହରାଇଥିଲା, ତା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ସୂଚନା ଅନୁସାରେ ଗତ 15 ତାରିଖ ଦିନ ନାବାଳକ ଆଶୀର୍ବାଦ ସାହୁ ଘର ପାଖରେ ଖେଳୁଥିଲା। ଘରକୁ ଫେରିବା ବେଳେ ନାବାଳକ ଆଶୀର୍ବାଦକୁ ଅଭିଯୁକ୍ତ ବାପି ସାହୁ ଉଠାଇ ନେଇଥିଲା। ପରେ ତାକୁ ହତ୍ୟା କରି ନିଜ ଘର ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ବାପି ନାବାଳକକୁ ଅପ୍ରାକୃତିକ ଯୌନକ୍ରିୟା କରିବାକୁ ଅର୍ଥ ଦେଖାଇ ପ୍ରଲୋଭିତ କରାଇଥିଲା। ନାବାଳକ ପାଟି କରିବାରୁ ପ୍ରତିଶୋଧ ପରାୟଣ ହୋଇ ନାବାଳକକୁ ଅଭିଯୁକ୍ତ ବାପି ହତ୍ୟା କରିଥିଲା। ପୋଲିସ ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି ପକ୍ସୋ କୋର୍ଟରେ ମାମଲା ଦାଖଲ କରିବ। ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ସେ ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯେଉଁ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱିୟରିଂ ଆପାରେଲ୍ସ ବି ସିଜ୍ କରାହେଇଛି, ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯେଉଁ ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଭିକ୍ଟିମ୍ର ଯେଉଁ ପୋଷ୍ଟମର୍ଟମ୍ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ୍ ଇନଫର୍ମେସନ୍ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ୍ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ୍ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।
ପୁରୀ ଜିଲ୍ଲା ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ପୁରୀ ଏସ୍ପିଙ୍କ ସାଂଘାତିକ ଖୁଲାସା ଯାହା ଆପଣ ଶୁଣିଲେ। ଅଭିଯୁକ୍ତ ନାବାଳକକୁ ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କରାଯାଇଥିଲା। ଏଥିପାଇଁ ସେ ନାବାଳକକୁ ଉଲଗ୍ନ ମଧ୍ୟ କରିଥିଲା। ତେବେ ନାବାଳକ ସମସ୍ତଙ୍କୁ କହିଦେବ ବୋଲି କହିଲା, ପାଟି କରିଥିଲା। ଏଥିରେ ସେ ନାବାଳକର ଟି ସାର୍ଟରେ ତାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲା ଏବଂ ଏଥିରେ ନାବାଳକ ବେହୋସ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ବାପି ନାବାଳକକୁ ପାଇଖାନା ଟାଙ୍କିରେ ପକାଇ ଫେରାର ହୋଇଯାଇଥିଲା। ନାବାଳକ ସେତେବେଳେ ବଞ୍ଚିଥିଲା କି ତାର ମୃତ୍ୟୁ ହୋଇସାରିଥିଲା, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ତେବେ ଗତ 15 ତାରିଖ ଦିନ ନାବାଳକ ଆଶୀର୍ବାଦ ସାହୁ ଘର ପାଖରେ ଖେଳୁଥିଲା। ଘରକୁ ଫେରିବା ବେଳେ ନାବାଳକ ଆଶୀର୍ବାଦକୁ ଅଭିଯୁକ୍ତ ବାପି ସାହୁ ତାକୁ ଉଠାଇ ନେଇଥିଲା। ପରେ ତାକୁ ହତ୍ୟା କରି ନିଜ ଘର ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲା। ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ବାପି ନାବାଳକକୁ ଅପ୍ରାକୃତିକ ଯୌନକ୍ରିୟା କରିବାକୁ ଅର୍ଥ ଲୋଭ ଦେଖାଇ ପ୍ରଲୋଭିତ କରାଇଥିଲା। ନାବାଳକ ପାଟି କରିବାରୁ ପ୍ରତିଶୋଧ ପରାୟଣ ହୋଇ ନାବାଳକଙ୍କୁ ଅଭିଯୁକ୍ତ ବାପି ହତ୍ୟା କରିଥିବା ଖବର ଯାହା ସାମ୍ନାକୁ ଆସୁଛି। ପୋଲିସ ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି ପକ୍ସୋ କୋର୍ଟରେ ମାମଲା ଦାଖଲ କରିବ। ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ କିଛି ଯେମିତି ଅଭିଯୁକ୍ତର ସାର୍ଟ ଜବତ କରାଯାଇଛି, ଏହା ସହିତ ମୃତ ନାବାଳକର ନଟୁ, ସୂତା, ସାଇକେଲର ଚାବି ମଧ୍ୟ ଜବତ କରାଯାଇଥିବା କହିଛନ୍ତି ଏସ୍ପି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ନିଶ୍ଚିତ ଭାବେ ଏକ ଭୟଙ୍କର ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯେଭଳି ଭାବେ ଖୁବ୍ ଶୀଘ୍ର ପୁରୀ ପୋଲିସ ଏହାକୁ ଘଟଣାର ଉଜାଗର କଲା, ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା। କିନ୍ତୁ ବର୍ତ୍ତମାନ ଆଗକୁ କ'ଣ?
ଦେଖନ୍ତୁ ସୂର୍ଯ୍ୟ, 8 ଦିନ ପରେ ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଆମେ କହିପାରିବା ସାରା ରାଜ୍ୟରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏହି ଘଟଣାକୁ ନେଇ ପୁରୀ ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ପୁରୀ ଏସପି ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
କରାହେଇଥିଲା ଆଣ୍ଡ ଇଏ ଟିମ୍ ବିଭିନ୍ନ ଆଙ୍ଗଲକୁ ଆମେ ତଦାରଖ କରୁଥିଲୁ। ସେଇଥିରେ ଗୋଟେ କ୍ଲୁ ପାଇକି ଆମେ ଆକ୍ୟୁଜ୍ ପ୍ରଭାକର ସାହୁ ଉର୍ଫ ବାପିକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଗୋଟେ ଲିଡ୍ ପାଇକି ଆମେ ଭିକ୍ଟିମ୍ର ଡେଡ୍ ବଡିକୁ ରିକଭର କରିଥିଲୁ ଆଣ୍ଡ ତାଙ୍କୁ ଟିମ୍ ଅଫ୍ ଡକ୍ଟର୍ସରୁ ଆମେ ତାଙ୍କର ପୋଷ୍ଟମର୍ଟମ୍ ମଧ୍ୟ କରେଇଥିଲୁ।
ଆଣ୍ଡ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ ଆମେ ଭିକ୍ଟିମ୍ର ୱେରିଂ ଆପେରେଲ୍ସ ଆଉ ଡିସିଜ୍ଡର ୱେରିଂ ଆପେରେଲ୍ସ ମଧ୍ୟ ଆମେ ରିକଭର କରିଛୁ ଆଣ୍ଡ କେସ୍ର ଆମେ ଇନଭେଷ୍ଟିଗେସନକୁ ଶୀଘ୍ର ସାରିକି ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ପ୍ରେୟର କରିବୁ।
ସାର୍, ଯେତେବେଳେ ହତ୍ୟାକାଣ୍ଡ ଘଟିଲା ସେତେବେଳେ କଣ ସେଦିନ ଘଟଣା, ଯୋଉଦିନ 15 ତାରିଖରେ ନାବାଳକ ଯେତେବେଳେ ସେଠୁ ତାକୁ ନେଇକି ଗଲା ଅଭିଯୁକ୍ତ, କଣ ତାକୁ ପ୍ରଲୋଭନ ଦେଖେଇଥିଲା?
ଦେଖନ୍ତୁ, ସେଇଥିରେ ଘଟଣା ଦିନ ସେ ଭିକ୍ଟିମକୁ ଡାକିଛନ୍ତି, ତାଙ୍କୁ କୋଲ୍ଡ ଡ୍ରିଙ୍କ ଅଫର କରିଛନ୍ତି ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କୁ କିଛି ମାନେ ଏଣ୍ଟାଇଜ୍ କରିଛନ୍ତି କିଛି ପଇସା ମାଧ୍ୟମରେ ଆଣ୍ଡ ତାଙ୍କର ପ୍ରାଇଭେଟ୍ ପାର୍ଟ ମଧ୍ୟ ଏକ୍ସପୋଜ କରିଥିଲେ ଫର୍ ସମ୍ ପ୍ଲେଜର। ଯେତେବେଳେ ସେ ଆକ୍ଟ ସରିଲା, ତାପରେ ଯେତେବେଳେ ଭିକ୍ଟିମ୍ ପଇସା ମାଗିଛନ୍ତି, ସେଇ ସମୟରେ ସେ ରିଲକ୍ଟାଣ୍ଟ ହେଲେ ଆଣ୍ଡ ଇନ୍ ସେମ୍ ଟାଇମ୍ରେ ଗାଁ ଲୋକ ବି, ଘର ଲୋକ ବି ତାଙ୍କୁ ଖୋଜୁଥିଲେ। ସେ ଆୱାଜ ଶୁଣିକି ଆକ୍ୟୁଜ୍ଡ ଭିକ୍ଟିମ୍ର ପାର୍ଟିକୁ ସ୍ମଦର କରିଦେଲେ, ସ୍ମଦର କରିକି ତାଙ୍କୁ ସେପ୍ଟିକ୍ ଟ୍ୟାଙ୍କରେ ପକେଇ ଦେଇଥିଲେ।
ସାର୍, ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ବ୍ୟବସାୟିକ କାରଣରୁ ବୋଧହୁଏ ହତ୍ୟା କରାଯାଇଥିବ, ତ କହିପାରିବା ଯେ ବାପି ସହିତ ଯିଏ ରହିଛନ୍ତି ନାବାଳକର ବାପା, ତାଙ୍କର ବ୍ୟବସାୟିକ ଶତ୍ରୁତା କିଛି ଥିଲା?
ଦେଖନ୍ତୁ, ସେ ତାଙ୍କର ପାଷ୍ଟ ଡିସ୍ପ୍ୟୁଟ୍ ଥିଲା, ପରନ୍ତୁ ମାନେ ସେ ମୁଖ୍ୟ କାରଣ ନଥିଲା ଘଟଣାର। ଘଟଣା ଯେମିତି ମୁଁ ପ୍ରସଙ୍ଗ ଆପଣଙ୍କୁ କହିଲି, ସେଇଟା ହିଁ ମୁଖ୍ୟ କାରଣ ଥିଲା।
ସାର୍, ଯେହେତୁ 8 ଦିନ ପରେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି, କେବେ ସୁଦ୍ଧା ଚାର୍ଜସିଟ୍ ପ୍ରସ୍ତୁତ କରାଯିବ ଏବଂ ଏ ଘଟଣାକୁ କିଭଳି ପୋଲିସ ଗୁରୁତ୍ୱର ସହିତ ନେଇଛି?
ଆମେ କେସ୍କୁ ଇମିଡ଼ିଏଟଲି ଚାର୍ଜସିଟ୍ କରିବୁ ଆଣ୍ଡ ଚାର୍ଜସିଟ୍ କରିକି ଆମେ କୋର୍ଟକୁ ପ୍ରେୟର କରିବୁ for fast track trial of the case and ଆମେ 100% ପ୍ରୟାସ କରିବୁ ମ୍ୟାକ୍ସିମମ୍ ପନିଶମେଣ୍ଟ ସିକ୍ୟୋର କରିବା ପାଇଁ କେସ୍ରେ।
ସାର୍, ଯେହେତୁ ଗୋଟେ ସାରା ରାଜ୍ୟରେ ଏଇଟା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଡେଲାଙ୍ଗ ଗାଁ ଲୋକଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କେମିତି ଶାନ୍ତି ଫେରି ଆସିବ?
ଦେଖନ୍ତୁ, ଗାଁ ଲୋକ ଆମକୁ ବହୁତ ସହଯୋଗ କରିଛନ୍ତି ପୁରା ଇନଭେଷ୍ଟିଗେସନର ପ୍ରୋସେସରେ। ବର୍ତ୍ତମାନ ବି ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି, ତାର ପାଇଁ ବି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଣ୍ଡ ଆମେ ଏବେ ବି ଗାଁର କଣ୍ଡିସନ ଠିକ୍ ଅଛି। ଆମେ ଆଶା କରୁଛୁ କି ଆଗକୁ ବି ମାନେ ସେଇଠି ଏରିଆରେ ଆମର ପେଟ୍ରୋଲିଂ ବଢ଼ିବ ଆଣ୍ଡ ଗାଁ ଲୋକ ଏମିତି ହିଁ ଆମକୁ ସପୋର୍ଟ କରିବେ।
ସାର୍, ଯୋଉଦିନ ନାବାଳକ ନିଖୋଜ ହେଲା ସେଇଦିନ ହତ୍ୟାକାଣ୍ଡ ଘଟାଯାଇଛି ନା କେବେ ଘଟାଯାଇଛି?
ସେଇଦିନ ହିଁ ହତ୍ୟାକାଣ୍ଡ ଘଟାଯାଇଛି।
ଯେତେବେଳେ ପାଇଖାନା ଟାଙ୍କିରେ ତାକୁ ଭର୍ତ୍ତି କରିଥିଲା, ଫୋପାଡ଼ିଥିଲା, ସେଇ ସମୟରେ ଜୀବିତ ଥିଲା ନା ମୃତ ଥିଲା?
ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ କ୍ଲିୟର ହେଇପାରିବା।
ସାର୍, କେବେ ସୁଦ୍ଧା ପିଏମ୍ ରିପୋର୍ଟ ଆସିବ ବୋଲି ଆମେ ଆଶା ରଖିବା?
ଆମେ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତାରେ ହଉଛୁ, ଶୀଘ୍ର ଆସିଯିବ ବୋଲି ଆଶା ଅଛି।
ସାର୍, ଏବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଗଲା, ୟା ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଅଣାଯିବ?
ମୁଁ ଯେମିତି କହିଲି, ଆମର ଇନଭେଷ୍ଟିଗେସନ ପ୍ରୋସେସ ଜାରି ଅଛି and as per the need of the case ଆମେ ସେଟା ଡିସିଜନ ନେବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସୂର୍ଯ୍ୟ, ପୁରୀ ଏସପି ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଅଭିଯୁକ୍ତ ବାପିକି କୋର୍ଟ ଚାଲାଣ କରାଯାଇଛି ଏବଂ ବଡ କଥା ହେଲା ଆପଣ ଦେଖନ୍ତୁ ଯୋଉ ଯୌନକ୍ରିୟା ପ୍ରଲୋଭନ ଦେଖେଇକି ଏଭଳି କାଣ୍ଡ ଭିଆଇଛି ବାପି ଅଭିଯୁକ୍ତ, ନିଶ୍ଚିତ ଭାବେ ଇଏ ସାରା ରାଜ୍ୟର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ତେଣୁ ଆମେ ମଧ୍ୟ ଆଶା ରଖିବା ପୁରୀ ପୋଲିସ ଖୁବ୍ ଶୀଘ୍ର ଚାର୍ଜସିଟ୍ ପ୍ରସ୍ତୁତ କରିବ ଏବଂ ପୋକ୍ସୋ କୋର୍ଟରେ ୟାକୁ ଦାଖଲ କରାଯିବ ଏବଂ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ତାକୁ ଦଣ୍ଡ ଦିଆଯିବ। କିନ୍ତୁ ଏଠି ଗୋଟେ କଥା ଉଠିଛି, ଆପଣ ଦେଖନ୍ତୁ 8 ଦିନ ଘଟିଗଲା ଘଟଣାକୁ, 8 ଦିନ ପରେ ପୋଲିସ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଯେଉଁଭଳି ଭାବେ ଏସପି ବହୁତ କହିଲେ ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର ପାଇଁ ନିବେଦନ କରିବା, ଆମେ ମଧ୍ୟ ଆଶା କରିବୁ ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।